ନବକଳେବର ଦେଖିସାରିବା ପରେ ଅନୁଭବ ମହାନ୍ତି କହିଦେଲେ ବଡ଼ କଥା। ଅନୁଭବ କହିଲେ, ବଡ଼ ପରଦାରେ ସୁପରଷ୍ଟାର ସ୍ୱୟଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ। କାହାଣୀର ସଂଳାପ, ନିର୍ଦ୍ଦେଶନା ଦର୍ଶକଙ୍କ ହୃଦୟକୁ ବେଶ୍ ଛୁଇଁଛି। ବିନି ସାମଲ ଏବଂ ଦିଲୀପ କୁମାର ଜେନାଙ୍କ ପ୍ରଯୋଜିତ ସିନେମା ନବକଳେବର ଏବେ ସାରା ଓଡ଼ିଶାରେ ଚହଳ ସୃଷ୍ଟି କରୁଛି। ଏଥିସହ ଖୁବ୍ ସୁନ୍ଦର ଭାବରେ ପ୍ରଯୋଜକର ଭୂମିକା ନିଭାଇବା ସହ ପ୍ରେକ୍ଷାଳୟରେ ସିନେମାକୁ ପହଞ୍ଚାଇବାର ଗୁରୁଦାୟିତ୍ୱ ବହନ କରୁଛନ୍ତି ପ୍ରଣୟ ଜେଠୀ। ସାଇ ଶ୍ରଦ୍ଧା ଟେଲି ପ୍ରଡକ୍ସନ ଦ୍ୱାରା ନିର୍ମିତ ଚଳଚ୍ଚିତ୍ର ନବକଳେବରରେ ପ୍ରଯୋଜକ ସହ ନିର୍ଦ୍ଦେଶନା ଦାୟିତ୍ୱ ଅତି ସୁନ୍ଦର ଭାବରେ ତୁଲାଇଛନ୍ତି ବିନି ସାମଲ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମହିମା, ସଂସ୍କୃତି ଓ ପରମ୍ପରାର ପ୍ରଚାର ପ୍ରସାର ପାଇଁ ପ୍ରଯୋଜିକା ତଥା ନିର୍ଦ୍ଦେଶିକା ବିନି ସାମଲ ଅଣ୍ଟା ଭିଡ଼ି ବଡ଼ ପରଦାରେ ଶ୍ରୀ ଜଗନ୍ନାଥଙ୍କ ନବକଳେବରର କଥାବସ୍ତୁକୁ ନେଇ ନିର୍ମାଣ କରିଥିବା ଚଳଚ୍ଚିତ୍ରକୁ ଦେଖିବା ପାଇଁ ଦର୍ଶକଙ୍କର ଅନେକ ଭିଡ଼ ଲାଗୁଛି। ତେବେ ଦର୍ଶକଙ୍କ ଖଚାଖଚ ଭିଡ଼ ସହ ଓଡ଼ିଶାର ପ୍ରତ୍ୟେକଟି ଅଭିନେତା ଏ ସିନେମାକୁ ପ୍ରମୋଟ କରିବାକୁ ଆଗେଇ ଆସୁଛନ୍ତି। ଏହି ପରିପ୍ରେକ୍ଷୀରେ ଅଲିଉଡ୍ ସୁପରଷ୍ଟାର ଅନୁଭବ ମହାନ୍ତି ତାଙ୍କ ଧର୍ମପତ୍ନୀ ଜାଗୃତି ଶୁକ୍ଲାଙ୍କୁ ଧରି ହଠାତ୍ ରାତି ଅଧରେ ପହଞ୍ଚିଥିଲେ ଶ୍ରୀ ଜଗନ୍ନାଥଙ୍କ ନବକଳେବର ଦର୍ଶନ କରିବା ପାଇଁ। ତେବେ ଅନୁଭବ ମହାନ୍ତିଙ୍କୁ ଦେଖି ପ୍ରେକ୍ଷାଳୟରେ ଅନେକ ଅନୁଭବ ମହାନ୍ତିଙ୍କ ପ୍ରତିକ୍ରିୟା ଶୁଣିବା ପାଇଁ ସମସ୍ତେ ଅନେଇ ବସିଥିଲେ। ତେବେ ସିନେମାଟି ଶେଷ ହେବା ପରେ ଅନୁଭବ ମହାନ୍ତିଙ୍କ ପ୍ରତିକ୍ରିୟା ନେବା ପାଇଁ ସାମ୍ବାଦିକ ବନ୍ଧୁମାନେ ବ୍ୟାକୁଳ ହେଉଥିଲେ। ଆମ ଓଡ଼ିଆ ଜାତିର ମଉଡ଼ମଣି ପ୍ରଭୁ ଶ୍ରୀ ଜଗନ୍ନାଥ, ଯିଏ ଆମର ପ୍ରକୃତ ସୁପରଷ୍ଟାର, ତାଙ୍କ ସିନେମା ଆଜି ବଡ଼ ପରଦାରେ ପଡ଼ିଛି। ସ୍ୱୟଂ ଶ୍ରୀ ଜଗନ୍ନାଥଙ୍କୁ ବଡ଼ ପରଦାରେ ଦେଖିବାକୁ ମିଳିଲା ବୋଲି କହିଥିଲେ ଅନୁଭବ। ଏଥିସହିତ ଚଳଚ୍ଚିତ୍ରରେ ଯେଉଁ ଚରିତ୍ରମାନେ ବିଭିନ୍ନ ଭୂମିକାରେ ଅଭିନୟ କରିଛନ୍ତି, ଲାଗୁଥିଲା ସେମାନଙ୍କୁ ସତେ ଯେମିତି ସ୍ୱୟଂ ପ୍ରଭୁ ଜଗନ୍ନାଥ ଏ ଭୂମିକା ଗୁଡ଼ିକ ନିଭେଇବା ପାଇଁ କହିଛନ୍ତି ଆଉ ତାଙ୍କୁ ଦେଇଛନ୍ତି। ଆମ ମାଟି ତଥା ଆମ ଜାତିର କାହାଣୀକୁ ନେଇ ନିର୍ମାଣ ହୋଇଥିବା ଚଳଚ୍ଚିତ୍ର ସମସ୍ତଙ୍କ ହୃଦୟକୁ ବେଶ ଛୁଉଁଛି। ଆଗାମୀ ଦିନରେ ଆମ ମାଟି ଆଉ ଆମ ଇତିହାସର କଥା କହୁଥିବା ସିନେମାଗୁଡ଼ିକୁ ସମସ୍ତେ ଦେଖିବା ଦରକାର। ସମସ୍ତେ ସିନେ ପ୍ରଯୋଜକ, ନିର୍ଦ୍ଦେଶକ, ଅଭିନେତାମାନଙ୍କୁ ପ୍ରୋତ୍ସାହିତ କରିବା ଦରକାର, ଉତ୍ସାହିତ କରିବା ଦରକାର। ତେବେ ଯାଇ ଆମ ଓଡ଼ିଆ ସିନେମା ବହୁତ ଆଗକୁ ଯାଇପାରିବ ବୋଲି ଅନୁଭବ ମହାନ୍ତି ମତ ରଖିଥିଲେ। ତେବେ ଓଡ଼ିଶାରେ 50ଟି ପ୍ରେକ୍ଷାଳୟରେ ଫିଲ୍ମ ଚାଲୁଥିବା ବେଳେ ଅନେକ ଦର୍ଶକଙ୍କ ଅଭିଯୋଗ ରହିଛି, ମଲ୍ଟିପ୍ଲେକ୍ସରେ ଚଳଚ୍ଚିତ୍ର ଚାଲୁଥିବା ଯୋଗୁଁ ଅଧିକାଂଶ ଦର୍ଶକ ଅଧିକ ମୂଲ୍ୟର ଟିକେଟ୍ କିଣି ସପରିବାର ଚଳଚ୍ଚିତ୍ର ଦେଖିବାକୁ ଯାଇପାରୁନାହାନ୍ତି। ଭୁବନେଶ୍ୱରରେ ମହାରାଜା, ଶ୍ରିୟା କମ୍ପ୍ଲେକ୍ସ, କେଶରୀ ଭଳି ଅନେକ ସିଙ୍ଗଲ ସ୍କ୍ରିନ୍ ରହିଛି, ଯେଉଁଠି ଚଳଚ୍ଚିତ୍ର ପ୍ରେମୀଙ୍କ ପାଇଁ ସୁଲଭ ମୂଲ୍ୟରେ ଟିକେଟ୍ ମିଳିପାରନ୍ତା ଆଉ ସମସ୍ତେ ଅତି ଆନନ୍ଦର ସହ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନବକଳେବରକୁ ଉପଭୋଗ କରିପାରନ୍ତେ। 24 ଘଣ୍ଟାରେ 10,800 ଟିକେଟ୍ ବିକ୍ରି କରି ରେକର୍ଡ ସୃଷ୍ଟି କରିଥିବା ଏହି ଚଳଚ୍ଚିତ୍ର ସିଙ୍ଗଲ ସ୍କ୍ରିନ୍ରେ ୟାଠୁ ଆହୁରି ଅଧିକ ଟିକେଟ୍ ବିକ୍ରି ହୋଇପାରିଥାନ୍ତା ଆଉ ନୂଆ ରେକର୍ଡ ସୃଷ୍ଟି କରିପାରିଥାନ୍ତା ବୋଲି ବୁଦ୍ଧିଜୀବୀମାନେ ମତ ଦେଉଛନ୍ତି। ଜଗନ୍ନାଥଙ୍କ ନବକଳେବର ସିନେମାକୁ ନେଇ ସରକାରଙ୍କୁ ମଧ୍ୟ ଏଥିପ୍ରତି ଟିକେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି ବୋଲି ଦର୍ଶକମାନେ ସରକାରଙ୍କୁ ନିବେଦନ କରିଛନ୍ତି। ସାଇ ଶ୍ରଦ୍ଧା ଟେଲି ପ୍ରଡକ୍ସନ ନିବେଦିତ ଶ୍ରୀ ଜଗନ୍ନାଥଙ୍କ ନବକଳେବରର ପ୍ରଯୋଜନା କରିବା ସହ ନିର୍ଦ୍ଦେଶନା ଦାୟିତ୍ୱ ସୁଚାରୁ ରୂପେ ନିଭେଇଛନ୍ତି ସୌଭାଗ୍ୟଲକ୍ଷ୍ମୀ ଜେନା ଓରଫ ବିନି ସାମଲ। ଅନ୍ୟତମ ପ୍ରଯୋଜକ ଅଛନ୍ତି ଦିଲୀପ କୁମାର ଜେନା ଓ କାର୍ଯ୍ୟକାରୀ ପ୍ରଯୋଜକ ଅଛନ୍ତି ପ୍ରଣୟ ଜେଠୀ। ଜଗନ୍ନାଥଙ୍କ ମହିମା ଆଧାରିତ ଏହି ସିନେମାରେ ପ୍ରତ୍ୟେକଟି ଅଭିନେତା ଖୁବ୍ ନିଖୁଣ ଭାବରେ ଅଭିନୟ କରିଛନ୍ତି ବୋଲି କୁହାଯାଉଛି। ସତେ ଯେମିତି ଲାଗୁଛି ତାହା ଅଭିନୟ ନୁହଁ, ପୁରୁଣା ଦିନର କଥାକୁ ତେଜିଆନ କରିଦେଉଛି। ତେବେ ଏହି ଚଳଚ୍ଚିତ୍ରକୁ ନିର୍ମାଣ କରିବା ପାଇଁ ପାଖାପାଖି 3 ବର୍ଷ ସମୟ ଲାଗିଥିଲା। ଅନେକ ଅଭିନେତାଙ୍କ ଅକ୍ଳାନ୍ତ ପରିଶ୍ରମ, ଟେକ୍ନିସିଆନମାନଙ୍କର ଡେଡିକେସନ ଯୋଗୁଁ ଏ ସିନେମାଟି ଖୁବ୍ ପ୍ରସିଦ୍ଧି ଲାଭ କରୁଛି ବୋଲି କୁହାଯାଉଛି। ଏଥିରେ ସିଦ୍ଧାନ୍ତ ମହାପାତ୍ର ବିଶର ମହାନ୍ତିଙ୍କ ଚରିତ୍ରରେ ଅଭିନୟ କରିଥିବା ବେଳେ ସିଦ୍ଧାନ୍ତ ମହାପାତ୍ରଙ୍କୁ ସାରା ଓଡ଼ିଶାରେ ଭୁରି ଭୁରି ପ୍ରଶଂସା କରାଯିବା ସହ ବିଶ୍ୱବ୍ୟାପୀ ଏ ସିନେମାକୁ ପ୍ରୋତ୍ସାହନ ମିଳୁଛି ଏବଂ ସିଦ୍ଧାନ୍ତ ମହାପାତ୍ର ଏବଂ କଳାପାହାଡ଼ ଭୂମିକାରେ ଅଭିନୟ କରିଥିବା ନବପ୍ରୀତ ଆରୋରା ବା ଅଂଶୁମାନଙ୍କୁ ଢେର ପ୍ରଶଂସା ମିଳୁଥିବା ବେଳେ କାହାଣୀର ନାୟକ ଜ୍ୟୋତି ଏବଂ ନାୟିକା ଶିବାନୀଙ୍କୁ ମଧ୍ୟ ଅନେକ ପ୍ରଶଂସା ମିଳୁଥିବାର ଦେଖିବାକୁ ମିଳୁଛି। ଏଥିରେ ସୂର୍ଯ୍ୟମୟୀ, ଜ୍ୟୋତି, ଶିବାନୀ, ସିଦ୍ଧାନ୍ତ, ଶ୍ରୀତମ, ଅଂଶୁମାନ, ପିଙ୍କି ପ୍ରଧାନ, କୁନା ତ୍ରିପାଠୀ, ଅଶ୍ରୁମୋଚନ ମହାନ୍ତି, ପ୍ରତିଭା ପଣ୍ଡା, ସରପା, ରବି ମିଶ୍ର, କେଦାର ମିଶ୍ର, ରତନ ମେହେର, ସାହେବ ସିଂ, ଶଙ୍କର, ପ୍ରିୟଙ୍କା ସାହୁ, ଋଷି ପଟ୍ଟନାୟକ, ଶମ୍ଭୁନାଥ ଖୁଣ୍ଟିଆ ପ୍ରମୁଖ ଅଭିନୟ କରିଛନ୍ତି। ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ନାଟ୍ୟକାର ଶଙ୍କର ତ୍ରିପାଠୀଙ୍କ ଏକ ଚର୍ଚ୍ଚିତ ନାଟକ ଆଧାରରେ ନିର୍ମିତ ଏହି ଚଳଚ୍ଚିତ୍ରରେ ସଙ୍ଗୀତ ଦେଇଛନ୍ତି ମଳୟ ମିଶ୍ର। ଏଥିରେ କଣ୍ଠଦାନ କରିଛନ୍ତି ଇରା ମହାନ୍ତି, ସତ୍ୟଜିତ ପ୍ରଧାନ, ଅନ୍ତରା ଚକ୍ରବର୍ତ୍ତୀ ଓ ସତ୍ୟବ୍ରତ ସାହୁ। ଡକ୍ଟର ନିର୍ମଳ ନାୟକଙ୍କ ରଚିତ ଜଗତରେ ପାଇବୁନି ଏମିତି ଠାକୁର ଗୀତଟି ବେଶ୍ ଭାଇରାଲ ହେବାରେ ଲାଗିଛି ଏବଂ ଏହି ଗୀତଟିକୁ ଖୁବ୍ ପ୍ରଶଂସା ମଧ୍ୟ ମିଳୁଛି। ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି, ଗୁରୁଜୀ ଚନ୍ଦ୍ରଭାନୁ ଶତପଥୀ ମଧ୍ୟ ଗୀତ ରଚନା କରିବା ସହ ଦୁଇଟି ଗୀତରେ ସଙ୍ଗୀତ ଦେଇଛନ୍ତି। ଚଳଚ୍ଚିତ୍ରରେ ରହିଛି ମୋଟ ସାତଟି ଗୀତ। ଗୀତଗୁଡ଼ିକ ବେଶ୍ ଆକର୍ଷଣୀୟ ହେବା ସହ ଶ୍ରୁତିମଧୁର ହୋଇଛି ବୋଲି କୁହାଯାଉଛି। ନୃତ୍ୟ ନିର୍ଦ୍ଦେଶନା ଦେଇଛନ୍ତି ବବି ଇସଲାମ ଓ ଜିତୁ ରାଉତ। ଚିତ୍ର ଉତ୍ତୋଳନ କରିଛନ୍ତି ଧ୍ରୁବାନନ୍ଦ ପଣ୍ଡା। ଦୃଶ୍ୟଗୁଡ଼ିକ ସୁକୁମାର ମଣିଙ୍କ ଦ୍ୱାରା ସମ୍ପାଦିତ ହୋଇଛି। ଶ୍ରୀଜଗନ୍ନାଥଙ୍କ ନବକଳେବର ଚଳଚ୍ଚିତ୍ର ଦୀର୍ଘଦିନ ପର୍ଯ୍ୟନ୍ତ ଚାଲିବ ଏବଂ ଦର୍ଶକ ଶ୍ରୀଜଗନ୍ନାଥଙ୍କ କଥାବସ୍ତୁକୁ ଜାଣିବା ସହ ମନୋରଞ୍ଜନ ଭରପୁର ପାଇବେ ଏବଂ କଳା ପାହାଡ଼ର ଚରିତ୍ରଟିକୁ ଲୋକମାନେ ଖୁବ୍ ଭଲ ଭାବରେ ବୁଝିପାରିବେ। ବିଶର ମହାନ୍ତିଙ୍କର କଥା ସମସ୍ତଙ୍କ ହୃଦୟକୁ ବେଶ୍ ଛୁଇଁବ। ଜଗନ୍ନାଥଙ୍କ ବ୍ରହ୍ମ ସ୍ଥାପନାର କଥା ଆପଣମାନେ ଅତି ସୁନ୍ଦର ଭାବରେ ଜାଣିପାରିବେ ବୋଲି ନିର୍ଦ୍ଦେଶିକା ବିନୀ ସାମଲ ଆଶା ପ୍ରକଟ କରିଛନ୍ତି।